ଯେଉଁ ନରରୂପୀ ରାକ୍ଷସମାନେ ବର୍ତ୍ତମାନ ଡେଇଁ ପଡ଼ିଛନ୍ତି, ପ୍ରଥମେ ତାକୁ ବିନାଶ କର, ମାନେ ସାଇଜ କଲେ ଏ କର୍ମ ହେବ ଏଠି। ତେଣୁକରି ଆପଣମାନଙ୍କୁ ସଚେତନ କରୁଛି ବାବା, ଜାଗ୍ରତ ରୁହ। ତେଣୁ ହିନ୍ଦୁ ମା ଭାଇମାନେ ସମସ୍ତେ ଜାଗ୍ରତ ରହିଲେ ଏ କାର୍ଯ୍ୟ ହେଇପାରିବ ଉପଯୁକ୍ତ ଭାବରେ କରିବାକୁ ଯିବ। ଯିଏ ବାଧା ଉତ୍ପନ୍ନ କଲା, ପ୍ରଥମେ ତାକୁ ବିନାଶ କର। ପୁରା କ୍ଲିଅର ଲେଖା ହେଇଛି ଗାୟତ୍ରୀ ମହାବିଜ୍ଞାନରେ। ତେଣୁ ଏଇ ଯେଉଁ ରାକ୍ଷସ, ଦୁଇ ଗୋଡ଼ିଆ ନରରୂପୀ ରାକ୍ଷସ, ଯେଉଁମାନେ କି ଯଜ୍ଞକୁ ବିରୋଧ କରନ୍ତି, ଆପଣମାନଙ୍କୁ କ୍ଲିଅର କହୁଛି, ଯେତେବେଳେ ରାମଚନ୍ଦ୍ର ଗଲେ ସୀତାକୁ ଆଣିବା ପାଇଁ, ରାକ୍ଷସମାନେ ସବୁ ଇଏ କଲେ, ସମସ୍ତଙ୍କୁ ବାଡ଼େଇକି ପିଟିଛି। କିଏ ମାରିଛି? ନିଜେ ହନୁମାନ, ହଁ ନା ନାଇଁ? ହଁ, ଆମର ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, ଏଇଥିରୁ ଆପଣ ଭଲରେ ବୁଝିବେ, କାହିଁକିନା ବାବା କେବେ ହେଲେ କାହାର ଶତ୍ରୁ ନାହିଁ କି ମିତ୍ର ନାହିଁ, ଆମର ସମଭାବ। ବାଲ୍ମୀକି ରାମାୟଣରେ 24,000 ଶ୍ଲୋକ ଅଛି।
ବାବା ଅଖଣ୍ଡାନନ୍ଦ, ମହେନ୍ଦ୍ର ଆଶ୍ରମ, ମହେନ୍ଦ୍ରଗିରି। ଯୋଉମାନେ ଷ୍ଟ୍ରାଇକ୍ କରିଥିଲେ, ଏଠି ମାତ୍ର 50 ଜଣ ଲୋକ ଥିଲେ, କିନ୍ତୁ ଆପଣଙ୍କ ଆଗରେ ଏଇଠି 700 ଲୋକ ଥିଲେ ଶବର ସମାଜରୁ। ଏମାନେ ଉଭୟ ଶବର। ଏ ଜାଗାଟା ହେଲା ରାଷ୍ଟ୍ରୀୟ ସମ୍ପତ୍ତି। କାହିଁକି ନା ଆପଣ ଦେଖିବେ, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତରଫରୁ ଏସବୁ ଏଠି କଣ କୀର୍ତ୍ତିରାଜି ସବୁ ସଂରକ୍ଷଣ କରାହେଇଛି।
ସମ୍ପୂର୍ଣ୍ଣ ଭଗବାନ।
କିନ୍ତୁ ସେମାନେ କହୁଛନ୍ତି ଆମ ଜାଗା।
ଆମେ ସବୁ
କାହା ନାଁରେ? ମୁଁ ଯେତେ ପଚାରିଲି, ମୁଁ କହିଲି ତମ ନାଁରେ କାହା ନାଁରେ ଅଛି?
ଜଣଙ୍କର ହେଲା ସେ ଭାବୁଛନ୍ତି
ନା ନାଇଁ। ଯଦି ରେକର୍ଡ ଅଫ ରାଇଟ୍ସ ନାହିଁ, ତମେ କିଏ ଏଠି? ଏଠି ସମସ୍ତେ ଉପଭୋଗ କରିବେ।
ବିନାଶ ହେଇଗଲା।
ଏବଂ ମହେନ୍ଦ୍ର ମେଳା ଯୋଉ ଭଲରେ ହବ, ତାଙ୍କ ଦେହରେ ଯାଉନାହିଁ।
ମୋର ବୋଇଲେ ନିଜର ହେଇଗଲା, ଆମର ବୋଇଲେ ସିନା ସମସ୍ତଙ୍କର ସମସ୍ତଙ୍କର ଅଧିକାର ଅଛି। ଏଠି କିଏ ବାପାର ସମ୍ପତ୍ତି ନାହିଁ।
କାହିଁକିନା ସେମାନେ ଅଜ୍ଞାନରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଜ୍ଞାନ ପାଇନାହାନ୍ତି। ତାଙ୍କ ଗାଁରେ ମଧ୍ୟ ସତ୍ସଙ୍ଗ ହଉନାହିଁ। ସେମାନେ ମଦ ମାସରେ ଜଡ଼ିତ। ପରିବେଶ ପ୍ରଦୂଷଣ ହେବାର ପ୍ରଶ୍ନ ଉଠୁନାହିଁ। ପରିବେଶ ପ୍ରଦୂଷଣ କେତେବେଳେ ହୁଏ? ଯେତେବେଳେ କାଗଜ, ଜରି, ପ୍ଲାଷ୍ଟିକ ବୋତଲ କିମ୍ବା ଯୋଉଟା ବାୟୋ ପଡେ, ସେତେବେଳେ ପରିବେଶ ପ୍ରଦୂଷିତ ହୁଏ।
ସମାଜ କି ସମାଜ ସମାଜ କି
କିନ୍ତୁ ଏଠି ସେ ପ୍ରକାର କୌଣସି ହେବ ନାହିଁ। ତା ପାଇଁ ଆମର ଏଠି ଅତି କମରେ 100-200 ଭଲେଣ୍ଟିୟର ବା ସ୍ୱେଚ୍ଛାସେବୀ ମାନେ ଶବର ସମାଜ ତରଫରୁ ନିୟୋଜିତ ଅଛନ୍ତି। ସାଙ୍ଗେ ସାଙ୍ଗେ ସେ ଜିନିଷକୁ ପରିଷ୍କାର କରିବେ। ମଦ୍ୟ ମାଂସ ଏଠି ବ୍ୟବହାର ହେବାଟା ଠିକ, କାହିଁକିନା ସନ୍ନ୍ୟାସୀ ହିସାବରେ ମୁଁ କେବେ କହିବିନି ଯେ ମଦ୍ୟ ମାଂସ ଏଠି ପିଉନାହାନ୍ତି। ଏ ଜିନିଷ ଥରେ ମୁଁ ନିଜେ ଡିଏଫ୍ ମୁଁ ଦେଖେଇଥିଲି। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଏଠି ବୋତଲ ପଡ଼ିଛି। କଲେକ୍ଟର ମଧ୍ୟ ଥିଲେ ଏତେ ସଂଗ୍ରାମ। ସେମାନଙ୍କୁ ରୁଦ୍ରାକ୍ଷ ମାଳା ଦେଲି, ଏ ବସ୍ତ୍ର ଦେଲି, ଠିକରେ ଆସ ବୋଲି। ଦେଖିଲା ବେଳକୁ କଣ, ସେ ପୂଜକ ମାନେ ମଦ ପିଇକି ଆସୁଛନ୍ତି। ତେଣୁ ସେମାନେ ବର୍ତ୍ତମାନ ଅଜ୍ଞାନରେ ଅଛନ୍ତି। ସେ ଗାଁରେ ସତ୍ସଙ୍ଗ ହୁଏ ନାହିଁ। ତେଣୁ ଜ୍ଞାନ ପାଇଲେ ସିନା ଭଲ ବାଟକୁ ଆସିବେ। ଏବଂ ଏଇ ଯୋଉ ଯଜ୍ଞ ପାଇଁ ବିରୋଧ କରିବା, କିଏ ବିରୋଧ କରିବ? ଯେଉଁମାନେ ଅଜ୍ଞାନୀ ବିରୋଧ କରିବେ।
ମୋ ନାଁ ଭାସ୍କର ମଣ୍ଡଳ, ଗ୍ରାମ ବଣମାସିଙ୍ଗି, ଜୈବ ଉନ୍ନୟନ କମିଟିର କୋଷାଧ୍ୟକ୍ଷ। ମୁଖ୍ୟତଃ ମହେନ୍ଦ୍ରଗିରି ବିକାଶ କାମରେ, ଯେଉଁ ମହେନ୍ଦ୍ରଗିରି ବିକାଶ କାମରେ ବିଗତ ଦିନରେ ଗୋଟେ ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ଯେଉଁ ଆନ୍ଦୋଳନ ଚାଲୁଥିଲା, ତାର ପ୍ରତିବାଦ କରିବା ପାଇଁ ଏହି ବନବାସ କଲ୍ୟାଣ ଆଶ୍ରମ ଏବଂ ମହେନ୍ଦ୍ର ଉନ୍ନୟନ
ସେ ଯୋଉ ଇଏ ପରଶୁରାମ ବାବା, ପରଶୁରାମ ବାବା, ଏଠିକି ଆସ।
ସହଭାଗିତାରେ ସେହି ଆନ୍ଦୋଳନକୁ କିଭଳି ଭାବରେ ପ୍ରଶାସନ ସ୍ତରରେ ଏହାକୁ ଠିକ ସମାଧାନ କିଭଳି ଭାବରେ କରାଯିବ, ଏଭଳି ଆଲୋଚନା ଆଜିର କାର୍ଯ୍ୟକ୍ରମ ରହିଥିଲା। ବିଶ୍ୱ ସଂଗଠନ ଆଜି ନୁହଁ, ପ୍ରାୟ ବିଭିନ୍ନ ସମୟରେ ମହେନ୍ଦ୍ର ବିକାଶ କାମରେ ବା ଆଜି ମହେନ୍ଦ୍ର ମେଳା ଏମିତି ଗୋଟେ ସନାତନ ଧର୍ମ ପାଇଁ ଏଇଟା ଗୋଟେ ଶୁଭଙ୍କର। ଆଉ ଏଇ ତୀର୍ଥ କ୍ଷେତ୍ରରେ ମହେନ୍ଦ୍ର ମେଳା ହେବା ପାଇଁ ତାର ନିହାତି ଭାବରେ ବିଧି ରହିଛି। ସେଇ ବିଧିକୁ କିଛି ଆମର ପଣ୍ଡିତମାନଙ୍କର ସୂଚନା କ୍ରମେ ସେଇ ମହେନ୍ଦ୍ର ମେଳାକୁ କରିବା ପାଇଁ ସମଗ୍ର ଗଜପତି ଜିଲ୍ଲାବାସୀଙ୍କୁ ଜିଲ୍ଲା ପ୍ରଶାସନ ଜାଣତରେ ମଧ୍ୟ ଏହି ମହେନ୍ଦ୍ର ମେଳା ଆୟୋଜନ କରିବା ପାଇଁ ପ୍ରସ୍ତୁତ ବିକାଶ ପାଇଁ ପ୍ରଶାସନର ସହଯୋଗତାରେ ସହଭାଗିତାରେ ଚାଲିଅଛି। ଯେଉଁମାନେ ଯେଉଁ ପ୍ରତିବାଦ କରୁଛନ୍ତି, ସେମାନଙ୍କର କୌଣସି ସତ୍ୟତା ନାହିଁ।
ତାଙ୍କର ଯଦି ନେତୃତ୍ୱ ଆମେ ଛାଡ଼ିଦେବା, ଆମେ କିଛି କରିପାରିବା ନାହିଁ ମହେନ୍ଦ୍ରଗିରି। ବିଶେଷ କରି ସେ ଦୁଇ ଜଣଙ୍କର ସମୟରେ ତାଙ୍କର ଭୂମିକା, ତାଙ୍କର ଗୁରୁତ୍ୱ ମଧ୍ୟ ବହୁତ ପରିମାଣରେ ଆମ ସଂଗଠନ ପାଇଁ ରହିଛି। ମୋ ସାମ୍ନାରେ ଅଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ, ବିଭିନ୍ନ ଇଏ କାର୍ଯ୍ୟ। ତାଙ୍କ ପାଖରେ ଅଛନ୍ତି ଆମେ ଶ୍ରୀ ଭାସ୍କର ଶବର, ଆମେ ସମସ୍ତେ ଜାଣିଥିବା ଲାଣ୍ଡୁ, ଆଉ ସେ ବି ଜଣେ ଆମର ଜଣେ ସହଯୋଗୀ ଏବଂ ତାଙ୍କର ସହଧର୍ମିଣୀ ଆମର ସେ ବହୁ ପିଲା ବି କଳିପୁର ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ସେପଟେ ଯେଉଁ ବାବୁ ବସିଛନ୍ତି।
ଆତ୍ମବିଶ୍ୱାସ ରକ୍ଷା କରିକି ଯଦି ଆମେ ଆଗକୁ ବଢ଼ିବା, ସୁନିଶ୍ଚିତ ଆମେ ତା ପରକୁ ଆମ ବର୍ତ୍ତମାନ ବି ନହେଲେ ଭବିଷ୍ୟତ ଯୁବ ଦେଖିବାକୁ ମିଳିଲା। ବହୁତ ଯୁବପିଢ଼ି ଅନ୍ତର୍ଭୁକ୍ତ ଅଛନ୍ତି, ବହୁତ ଆଗକୁ ଆସିପାରିଛନ୍ତି ସନାତନ ଧର୍ମ।
ମୋ ନାଁ ସୁଲୋଚନା ବଡ଼ଧାଙ୍ଗଡ଼ା, ମୁଁ ଅଣ୍ଡରଗାଇ ଗ୍ରାମରୁ ଆସିଛି। ବହୁତ ଖୁସି ଆଜ୍ଞା। ଆଉ ଏ ଯେଉଁ ଆମେ ମହେନ୍ଦ୍ର ମେଳା ପାଇଁ ଆସିଛୁ, ଆଉ ଅନ୍ୟ ଭାଇ ମାନେ ଆମକୁ ଶବର ସମାଜର ମାନେ ଶବର ଭାଇମାନେ କାମକୁ ଘୃଣା କରୁଛନ୍ତି, କଲା ବଢ଼ିଆ ଲାଗୁଛି ସେଥିପାଇଁ। ତେଣୁ ସେମାନେ ଏମିତି ନ କରନ୍ତୁ। ଆମେ ଆମ କରିଛୁ ଯେ ନିଜର ବ୍ୟକ୍ତିଗତ ପାଇଁ ନୁହେଁ କି ନିଜର ସ୍ୱାର୍ଥ ପାଇଁ ଏଟା କରୁନୁ, ସମଗ୍ର ଲୋକଙ୍କର କାମ ପାଇଁ ଆଉ ଭଲ ପାଇଁ। ଆଉ ଯଜ୍ଞ ତୀର୍ଥରେ ଆସିକି କ'ଣ ଆମେ ଏଠି ବିଧର୍ମୀ କାମ କରୁନୁ କି ଅନ୍ୟ କିଛି ପଦକ୍ଷେପ ନେବା ପାଇଁ ଆସିନୁ। ତେଣୁ ଆମକୁ ସେ ସୁଯୋଗ ଆମକୁ ହାତ ଛଡ଼ା ନ କରନ୍ତୁ। ଦେଖନ୍ତୁ ଆଜ୍ଞା, ସେମାନେ କେଉଁ ଉଦ୍ଦେଶ୍ୟ ନେଇକି ଆମକୁ ଆଉ ବିରୋଧ କରୁଛନ୍ତି ମୁଁ ଜାଣିନି, ତଥାପି ବି ମୁଁ କହି ରଖୁଛି, ଆଉ ଏମିତି ତୀର୍ଥ ସ୍ଥାନରେ ଆଉ ବିଶୃଙ୍ଖଳା କରିବାଟା ମୋ ପକ୍ଷରେ ସମ୍ଭବ ନୁହେଁ। ଦେଖନ୍ତୁ ଆଜ୍ଞା, ଏଠି ଏଟା ହେଉଛି ମାନେ ପୁଣ୍ୟ ସ୍ଥାନ, ଯଜ୍ଞ ସ୍ଥାନ। ଯଜ୍ଞ ସ୍ଥାନରେ ପୁଣ୍ୟ ସ୍ଥାନ ଯଦି ମାଂସ ମାଛ ଆଉ ମଦ ପାଣି ରକ୍ତ ଛଡ଼େଇବୁ, ବଡ଼ି ଛଡ଼େଇବୁ, ଏଟା ଆମ ପାଖରେ ସମ୍ଭବ ନୁହେଁ। ଶବର ସମାଜରେ ଏ ଦୃଷ୍ଟି ଆମେ କେବେ ଦେଖିନୁ କି ଦେଖିବାକୁ ବି ଚାହୁଁନୁ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ ସେ ପ୍ରକାର ଆମକୁ କେବେ ନ କରନ୍ତୁ। ଦେଖନ୍ତୁ ସାର୍, ଆଉ ଆମେ ଯେଉଁ ବଗଡ଼ କାଟୁଛୁ ସେତେବେଳେ କେତେ କେତେ ଗଛ ନଷ୍ଟ ହେଉଛି, ସେତେବେଳେ ଆମେ ଭାବୁନୁ ଯେ ଜଙ୍ଗଲ ନଷ୍ଟ ହେଲା ଆଉ କାଠ ନଷ୍ଟ ହେଲା, ଏସବୁ ପରିବେଶ ନଷ୍ଟ ହେଲା ବୋଲିକି ଭାବୁନୁ। ଆଉ ଧର୍ମ ପାଇଁ ଯେଉଁ କାର୍ଯ୍ୟ କରିବାକୁ ଯାଉଛୁ ସେତେବେଳେ ସେମାନେ କହୁଛନ୍ତି ଆଉ ପରିବେଶ ନଷ୍ଟ ହେଉଛି ବୋଲି। ଆମେ କିନ୍ତୁ ପରିବେଶ ନଷ୍ଟ କରିବା ପାଇଁ ଆସିନୁ, ଆଉ ଯଜ୍ଞ ତୀର୍ଥର ଭଲ କାମ କରିବା ପାଇଁ ଆସିଛୁ ସବୁ ଆଜ୍ଞା। ଆଉ ହିନ୍ଦୁ ଧର୍ମ ଅନୁସାରେ ଯଜ୍ଞର ହିଁ ସବୁଠୁ ଭଲ ପବିତ୍ର ସ୍ଥାନ ମିଳିଥାଏ ବୋଲି ଶୁଣିଛି। ତେଣୁ ସେମାନେ ଚାହୁଁନାହାନ୍ତି ବୋଧେ ଯଜ୍ଞ ମାନେ ବିନା ଆମିଷରେ ବିନା ମଦରେ ଛଡ଼ିବା ପାଇଁ ସେମାନେ ବୋଧେ ଚାହୁଁନାହାନ୍ତି। ତେଣୁ ଆମକୁ ଏମିତି ବିରୋଧରେ ଆଉ ଏମିତି ଦେଖୁଛନ୍ତି ଆଉ ପରିବେଶ ନଷ୍ଟ ହେଉଛି ବୋଲିକି କହୁଛନ୍ତି।
ମୋର ନାଁ ଚନ୍ଦ୍ର ନାୟକ, ଗ୍ରାମ ଡେକୁସାହି, ଶବର ସମାଜର ପରିଚାଳନା ମଣ୍ଡଳୀର ସମ୍ପାଦକ ଭାବରେ କାର୍ଯ୍ୟରତ। ଇଏ ହେଉଛି ଶବର ବହୁଳ ଅଞ୍ଚଳ, ଆମେ ସମସ୍ତେ ଜାଣିଛୁ। ଇଏ ପର୍ବତ ଗିରି ଏସବୁ ଶବରମାନଙ୍କର ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ହିସାବରେ ଏଇଠି ତ ପର୍ଯ୍ୟଟନ ସ୍ଥଳୀ ନୁହଁ, ଇଏ ହେଉଛି ତୀର୍ଥସ୍ଥଳୀ। ଏଇଠି ଆମେ ପ୍ରାକୃତିକ ପୂଜାରୀ ଭାବରେ ଯେମିତି ପରିଚୟ ଦେଉଛୁ, ଏଇଠି ପ୍ରାକୃତିକ ଆଉ ସବୁ ଜିନିଷ ଅଛି, ଗଛ ଅଛି, ପଥର ଅଛି, ମାଟି ଅଛି। ସେଇ ହିସାବରେ ଆମେ ପୂଜା ବିଧି କରିବାର ଆମର ସମ୍ପୂର୍ଣ୍ଣ ଅଧିକାର ଅଛି। ଏଇଠି ସବୁ ଅନେକ ଅଞ୍ଚଳର ଶବରମାନଙ୍କର ଅଧିକାର। ସେଇ ହିସାବରେ ଆମେ ଶବର ସମାଜ ସଂଗଠନରେ ମଧ୍ୟ, କୂଳ ସମାଜ ସଂଗଠନ ହିସାବରେ ମଧ୍ୟ ଏଇଠି ଆମେ ଗୋଟେ ବୈଠକ ନେଇଛୁ ଯେ ଆଗାମୀ ଯେଉଁ ମହେନ୍ଦ୍ର ପର୍ବ ହେବ, ତାର ପର୍ବରେ କିପରି ଭାବରେ ସୁପରିଚାଳନା ହେବ, ଠିକ ଭାବରେ ହେବ, ଲୋକମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ ଏବଂ ଏ କାର୍ଯ୍ୟରେ ଯେମିତି ବିଘ୍ନ ନ ଘଟିବ, ସେଇଥିପାଇଁ କିଛି ଏଇଠି ଆଉ ଆଲୋଚନା ବୈଠକ ବା ଯୋଜନା ବୈଠକ ହିସାବରେ ଏଇଠି ଆମେ ଆଉ ବୈଠକ ନେଇଛୁ। ଏଇଟା ଦୁଃଖଦ ଆଉ ସମାଚାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଇଏ ଯେଉଁ ତୀର୍ଥ ଧର୍ମ ସଂଗଠନ ଜାତିକୁ ବିରୋଧ କରିବା ଇଏ ବି ଶୋଚନୀୟ ଆଉ କଥା ନୁହଁ, ଏଇଟା ବିରୋଧ କରିବା କଥା ନୁହଁ। କିନ୍ତୁ ସେମାନେ କ'ଣ ପାଇଁ ବିରୋଧ କରିଛନ୍ତି ସେ କଥା ତ ମୁଁ ସମ୍ପୂର୍ଣ୍ଣ ଜ୍ଞାତ ନୁହଁ। ତଥାପି ଶୁଣିକି ମୋତେ ଦୁଃଖ ଲାଗିଲା ଯେ ଏ ଜିନିଷ ଉପରେ ବିରୋଧ କରିବା ଉଚିତ ନୁହଁ। ଯଦିଓ ଆଗାମୀ ସମୟରେ ସେମାନେ ବିରୋଧ କଲେ ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ବି ଆମେ ବିରୋଧ କରିବୁ ଏବଂ ୟା ସଙ୍ଗେ ସଙ୍ଗେ ଆମେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରୁଛୁ ଯେ ଏଇ ଯେଉଁ କାର୍ଯ୍ୟ ଯେଉଁମାନେ କରୁଛନ୍ତି, କୁଟ ଚକ୍ରାନ୍ତି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ତଦନ୍ତ କରାଯାଉ ଏବଂ ବିଚାର ବିମର୍ଶ କରାଯାଉ।
ମୋର ନାଁ ରାଧା ଶବର, ଉପାଲ ଲାଣ୍ଡୁସାହି। ଆଜ୍ଞା, ସେମାନେ ବିଶ୍ୱବସୁ ଧର୍ମକୁ ନେଇକିରି ଘୃଣା କରୁଛନ୍ତି। ତେଣୁ କରିକି ଆମେ ସୌରାବାଇ ହିନ୍ଦୁ ଧର୍ମର ଲୋକ ଯାକ ଆସିକିରି ସମସ୍ତେ ଏକତ୍ରିତ କରିକିରି ଏକତ୍ରିତ ମନରେ ଆମେ ସମସ୍ତେ ଯଜ୍ଞ ପୂଜା ବିଧି କରିକିରି ଏକ ମନରେ ରହିବା କହିକି ଆମେ ଚାହୁଁଛୁ। ତେଣୁ କରିକି ସେମାନେ ଯଦି ବିରୋଧ କରିବେ ଆମେ ବୋଇଲେ ଆମେ ସମସ୍ତେ ଏକ ମନ ଏକ ଧର୍ମ ଲୋକ ଭାଇ ଭାଇ ପରିକା ସମସ୍ତେ ମିଶିବା। ଦିନ ଯେଉଁ ଜୁନ୍ ମାସ 1 ତାରିଖଠୁ 10 ତାରିଖ ପର୍ଯ୍ୟନ୍ତ କୁମ୍ଭ ଯାତ୍ରା ହେବ। ବହୁତ ସଂଖ୍ୟାରେ ଯୋଗ ଦେଇକିରି କଳସ ଯାତ୍ରା କରିବୁ। ଯଦି ନଷ୍ଟ ହେଉଛି କହିକି କହୁଛନ୍ତି ବୋଇଲେ ଆଜ୍ଞା, ଆଉ ସେମାନଙ୍କୁ ଆମେ ବୁଝେଇବା ଯେ ନାଇଁ, ପରିବେଶ ନଷ୍ଟ ହେବ ନାହିଁ। ଆମେ ନ ଜାଗା ଯଦି ଗଛ, ଆମେ ଯଦି ଜାଗା ଗୋଟେ ପ୍ଲଟ୍ ବନେଇବା ବୋଇଲେ ଗଛକୁ ଗୋଟେ ନଷ୍ଟ କରିକିରି ପୁଣି ଆଉ ଥରେ ସଜେଇକିରି ଗଛଟି ଲଗେଇବା।